ପିଲାମାନେ, ତୁମ ସମସ୍ତଙ୍କୁ ଓଡ଼ିଶା ଶିକ୍ଷା ସଂଯୋଗର ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ଆମ୍ଭେମାନେ ତୁମ ଷଷ୍ଠ ଶ୍ରେଣୀର ବନବାଣୀ ପ୍ରବନ୍ଧଟିକୁ ପଢ଼ୁଥିଲେ। ଗତ ଶ୍ରେଣୀରେ ଆମ୍ଭେମାନେ ବିଷୟଟିକୁ ସମ୍ପୂର୍ଣ୍ଣ ସାରିଥିଲେ। ଆଜି ଚାଲ ତାହାର ଅଭ୍ୟାସ କାର୍ଯ୍ୟଗୁଡ଼ିକୁ କରିବା।
ପିଲାମାନେ, ବର୍ତ୍ତମାନ ତୁମେ ସମସ୍ତେ ତୁମ ସାହିତ୍ୟ ବହିର ପୃଷ୍ଠା 28ଟିକୁ ଖୋଲ। ସମସ୍ତେ ଅଭ୍ୟାସ କାର୍ଯ୍ୟର ପ୍ରଶ୍ନଗୁଡ଼ିକୁ ଦେଖ। ତା ସହିତ ମୁଁ ଏଠାରେ ଉତ୍ତରଗୁଡ଼ିକୁ ଆଲୋଚନା କରିନେଉଛି। ତୁମେ ଏହି ଭିଡ଼ିଓଟିକୁ ଦେଖିବା ପରେ ସମସ୍ତେ ଉତ୍ତରଗୁଡ଼ିକୁ ନିଜ ଖାତାରେ କରିବ। ତେବେ ଚାଲ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ଉତ୍ତର କୁହ। କ, ପୁରାତନ ଭାରତର ଛାତ୍ରମାନେ କେଉଁ ସ୍ଥାନରେ ରହି ଶିକ୍ଷା ଲାଭ କରୁଥିଲେ? ଉତ୍ତର, ପୁରାତନ ଭାରତର ଛାତ୍ରମାନେ ଅରଣ୍ୟରେ ଆର୍ଯ୍ୟ ଋଷିମାନଙ୍କ ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। ଖ, କେଉଁମାନଙ୍କର ପବିତ୍ର ସ୍ମୃତି ଏବେ ବି ଭାରତୀୟଙ୍କ ପ୍ରାଣରେ ଗୌରବ ଜନ୍ମାଉଛି? ଉତ୍ତର, ଭାରତୀୟ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଏବେ ବି ଭାରତୀୟଙ୍କ ପ୍ରାଣରେ ଗୌରବ ଜନ୍ମାଉଛି। ଗ, ରାଜା ମହାରାଜାମାନେ ଜୀବନରେ କାହାର ଆଶ୍ରୟ ନେଇ ନିଜକୁ କୃତାର୍ଥ ମଣୁଥିଲେ? ଉତ୍ତର, ରାଜା ମହାରାଜାମାନେ ଜୀବନରେ ଶେଷ ଅବସ୍ଥାରେ ରାଜ୍ୟ ଧନ ସମ୍ପଦ ପରିତ୍ୟାଗ କରି ଅରଣ୍ୟରେ ମୁନି ଆଶ୍ରମରେ ଆଶ୍ରୟ ନେଇ ନିଜକୁ କୃତାର୍ଥ ମଣୁଥିଲେ। ପିଲାମାନେ, ଏଠାରେ ବହିରେ ବି ଯେଉଁ ଉତ୍ତର ଅଛି, ତୁମେମାନେ ସିଧାସଳଖ ତାହାକୁ ଲେଖିପାରିବ। ଉତ୍ତରଟି ହେଉଛି, ରାଜା ମହାରାଜାମାନେ ଜୀବନରେ ମୁନି ବନ ତରୁ ଛାୟାର ଆଶ୍ରୟ ନେଇ ନିଜକୁ କୃତାର୍ଥ ମଣୁଥିଲେ। 1 ନମ୍ବରର ଶେଷ ପ୍ରଶ୍ନ, ଭାରତର କେଉଁ କେଉଁ ପ୍ରାଚୀନ କାବ୍ୟ ନାଟକ ଆଦିରେ ଅରଣ୍ୟର କଥା କୁହାଯାଇଛି? ଉତ୍ତର, ଭାରତର ଶକୁନ୍ତଳା, କୁମାର ସମ୍ଭବ, ଉତ୍ତର ରାମଚରିତ ଇତ୍ୟାଦି ପ୍ରାଚୀନ କାବ୍ୟ ନାଟକରେ ଅରଣ୍ୟର କଥା କୁହାଯାଇଛି। ପ୍ରଶ୍ନ ନମ୍ବର 2, ପଠିତ ପ୍ରବନ୍ଧରୁ ଉତ୍ତର ଖୋଜି ଲେଖ। ପିଲାମାନେ, ଯେଉଁମାନେ ପ୍ରବନ୍ଧଟିର ପୂର୍ବ ଭିଡ଼ିଓ ଚାରିଟି ଭଲ ଭାବରେ ଦେଖିଥିବ ଏବଂ ବୁଝିଥିବ, ସେମାନେ ନିଶ୍ଚିତ ଭାବରେ ଏ ପ୍ରଶ୍ନଗୁଡ଼ିକର ଉତ୍ତର ସହଜରେ କରିପାରିବ। ତେବେ ଚାଲ ଉତ୍ତରଗୁଡ଼ିକୁ ଆଲୋଚନା କରିନେବା। କ, ଭାରତୀୟ ଭାବୁକମାନେ କାହିଁକି ପ୍ରକୃତିକୁ ସମସ୍ତ ପ୍ରେରଣାର ଉତ୍ସ ବୋଲି ଗ୍ରହଣ କରିଛନ୍ତି? ପ୍ରକୃତି ସୁନ୍ଦର, ଏହାର ରୂପ ଲାବଣ୍ୟ ପ୍ରତ୍ୟେକ ହୃଦୟକୁ ବିମୋହିତ କରିଥାଏ। ଭାରତୀୟ ଭାବୁକମାନଙ୍କ ମନରେ ଏହା ଏକ ଅପୂର୍ବ ଅନୁଭବ ସୃଷ୍ଟି କରିଥାଏ। ଅରଣ୍ୟର ସମସ୍ତ ତରୁଲତା, ପଶୁପକ୍ଷୀ ଭାବୁକ ମନରେ ସାହିତ୍ୟ ସୃଷ୍ଟି ପାଇଁ ସକାରାତ୍ମକ ଚିନ୍ତାଧାରା ସୃଷ୍ଟି କରିଥାନ୍ତି। ତେଣୁ ପ୍ରକୃତିର ନୀରବ ବାଣୀକୁ ଭାରତୀୟ ଭାବୁକମାନେ ପ୍ରେରଣାର ଉତ୍ସ ବୋଲି ଗ୍ରହଣ କରିଛନ୍ତି। ପ୍ରଶ୍ନ ଖ, ମହାକାବ୍ୟରେ ବର୍ଣ୍ଣିତ ମହାପୁରୁଷମାନେ କାହିଁକି ଅରଣ୍ୟରେ ସମୟ ଅତିବାହିତ କରୁଥିଲେ? ଉତ୍ତର, ମହାକାବ୍ୟରେ ବର୍ଣ୍ଣିତ ମହାପୁରୁଷ ଯଥା ରାମଚନ୍ଦ୍ର ଏବଂ ପଞ୍ଚୁ ପାଣ୍ଡବ ଜଣେ ଜଣେ ରାଜା ଥିଲେ, ଯେଉଁମାନେ ସମାଜର ନେତୃତ୍ୱ ନେଇଥିଲେ। ମାତ୍ର ଲେଖକଙ୍କ ମତରେ ସମାଜର ନେତୃତ୍ୱ ନେବା ପୂର୍ବରୁ ଜୀବନର ସଂଯମ ଓ ସାଧନା ଦରକାର, ଯାହାକି ଦୃଢ଼ ନେତୃତ୍ୱ ନେବାରେ ସହାୟକ ହୋଇଥାଏ। ତେଣୁ ମହାପୁରୁଷମାନେ ଏଥି ନିମନ୍ତେ ଦୀର୍ଘକାଳ ଅରଣ୍ୟରେ ସମୟ ଅତିବାହିତ କରୁଥିଲେ। ପ୍ରଶ୍ନ ନମ୍ବର ଗ, ଭାରତୀୟ ସଭ୍ୟତାର ପରିବର୍ତ୍ତନ ଯୋଗୁଁ ବନ ପ୍ରଦେଶ କିପରି ବଦଳିଛି? ତୁମେମାନେ ଦେଖୁଛ, ଆଜି ଆମ ପାଖରେ ଆଉ ଅରଣ୍ୟ ସେତିକି ମାତ୍ରାରେ ନାହିଁ, ଯାହା ପୂର୍ବ ସମାଜରେ ଦେଖିବାକୁ ମିଳୁଥିଲା। ତେବେ ଏହାର କି ପ୍ରକାରର ପରିବର୍ତ୍ତନ ଏବଂ କାହିଁକି ଏପରି ପରିବର୍ତ୍ତନ ହୋଇଛି, ତାର ଉତ୍ତର ଏହି ପ୍ରଶ୍ନଟିରେ ଅଛି। ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର। ମାତ୍ର ପାଶ୍ଚାତ୍ୟ ସଭ୍ୟତାର ଆଧୁନିକତାର ସ୍ପର୍ଶରେ ଭାରତୀୟ ସଭ୍ୟତା ଓ ଚିନ୍ତାର ଗତି କ୍ରମେ ପରିବର୍ତ୍ତିତ ହେବାକୁ ଲାଗିଛି। ଆଧୁନିକ ମଣିଷ ନିଜର ଆବଶ୍ୟକତାକୁ ପୂରଣ କରିବା ଲାଗି ଅରଣ୍ୟ ସଫା କରି ନଭଶ୍ଚୁମ୍ବୀ କୋଠା, ରାସ୍ତାଘାଟ ଏବଂ ଶିଳ୍ପ ଇତ୍ୟାଦି ନିର୍ମାଣ କରିଚାଲିଛି। ଅରଣ୍ୟ ଲୋପ ପାଇଯିବା ଫଳରେ ଋଷି ଆଶ୍ରମ ନାହିଁ କି ଆଶ୍ରମରେ ଶିଷ୍ୟଙ୍କ ବେଦଧ୍ୱନିରେ ବନ ପ୍ରଦେଶ ମୁଖରିତ ହେଉନାହିଁ। ତେଣୁ ଭାରତୀୟ ସଭ୍ୟତାର ସହରୀକରଣ ଏବଂ ଶିଳ୍ପୀକରଣର ପ୍ରଭାବରେ ବନପ୍ରଦେଶ ନଷ୍ଟ ହେବାରେ ଲାଗିଛି। 2 ନମ୍ବରର ଶେଷ ପ୍ରଶ୍ନ ଘ, ବନବାଣୀକୁ କାହିଁକି ଭାରତର ବାଣୀ ବୋଲି କୁହାଯାଇଛି? ଉତ୍ତର, ବେଦ, ଶାସ୍ତ୍ର, ପୁରାଣ ଇତ୍ୟାଦି ଭାରତୀୟ ସଂସ୍କୃତିର ମୂଳ ମନ୍ତ୍ର, ଯାହାକି ଅରଣ୍ୟରୁ ହିଁ ସୃଷ୍ଟି ହୋଇଛି। ଆଧୁନିକୀକରଣର ପ୍ରଭାବରେ ବନପ୍ରଦେଶ ଲୋପ ପାଇଥିଲେ ମଧ୍ୟ ଏହାର ପବିତ୍ର ସ୍ମୃତି ଆମ୍ଭମାନଙ୍କ ହୃଦୟରେ ଉଜ୍ଜୀବିତ ଅଛି। ଏହି ସ୍ମୃତି ଆଧାରରେ ଭାରତ ବିଶ୍ୱ ଦରବାରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ତେଣୁ ବନବାଣୀକୁ ଭାରତର ବାଣୀ ବୋଲି କୁହାଯାଇଛି। ପିଲାମାନେ, ବର୍ତ୍ତମାନ ପ୍ରଶ୍ନ ନମ୍ବର 3କୁ ଦେଖ। ଏଠାରେ ସରଳ ଭାଷାରେ ବୁଝାଇ ଲେଖିବା ପାଇଁ କୁହାଯାଇଛି, ଅର୍ଥାତ୍ ସରଳାର୍ଥ ଲେଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତୁମେ ସମସ୍ତେ ଜାଣିଛ, ସରଳାର୍ଥକୁ ତିନି ଭାଗରେ ଲେଖାଯାଏ। ପ୍ରଥମଟି ଉପକ୍ରମ, ମଝିରେ ବିଶ୍ଳେଷଣ, ଶେଷରେ ଯାହା ବିଶ୍ଳେଷଣ କଲ ତାହାକୁ ଗୋଟିଏ ଧାଡ଼ିରେ ସାରାଂଶ କରି ଲେଖିବ। ତେବେ ପ୍ରଥମ ପ୍ରଶ୍ନ କ'ଣ ଅଛି? ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ, ତାହା ଏକ ମହାଶକ୍ତି। ତୁମେମାନେ ଜାଣିଛ, ପ୍ରଥମ ଯେଉଁ ଧାଡ଼ିଟିକୁ ସରଳାର୍ଥ ଲେଖିବା ପାଇଁ ଦିଆଯାଇଛି ତାହାକୁ ଡଟ୍ ଦେଇ ଲେଖାଯାଏ, ସମ୍ପୂର୍ଣ୍ଣ ଲେଖାଯାଏ ନାହିଁ। ତେଣୁ ପ୍ରକୃତି ଡଟ୍ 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 ମହାଶକ୍ତି। ଉପକ୍ରମ କେମିତି ଲେଖିବ? କେଉଁ ବିଷୟରୁ ଆସିଛି, ଲେଖକ କିଏ ଏବଂ ଧାଡ଼ିର ଉଦ୍ଦେଶ୍ୟ କ'ଣ, କେଉଁ ବିଷୟରେ ତାହା କୁହାଯାଇଛି। ତେବେ ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ବନବାଣୀ ପ୍ରବନ୍ଧର ବିଷୟଟିରୁ ଆସିଅଛି। ଏଠାରେ ଲେଖକ ପଣ୍ଡିତ ଗୋପବନ୍ଧୁ ଦାସ ଭାରତୀୟ ଭାବୁକମାନଙ୍କ ପାଇଁ ପ୍ରକୃତି କିପରି ଏକ ମହାଶକ୍ତି ରୂପେ ନିଜର ପରିଚୟ ସୃଷ୍ଟି କରିପାରିଛି, ସେ ବିଷୟରେ ଆଲୋଚନା କରିଛନ୍ତି। ଅରଣ୍ୟର ପ୍ରତ୍ୟେକଟି ତରୁଲତା, ପଶୁ ପକ୍ଷୀ, ପାହାଡ଼ ପର୍ବତରେ ଜୀବନ ଅଛି। ଏହି ଅରଣ୍ୟ ମଧ୍ୟରୁ ଭାରତୀୟ ସଭ୍ୟତା ଓ ସଂସ୍କୃତିର ସୃଷ୍ଟି ହୋଇଥିଲା। ପୃଥିବୀକୁ ସତ୍ ମାର୍ଗ ଦେଖାଇବା ପାଇଁ ଭାରତର ସମସ୍ତ ତତ୍ତ୍ୱର ଯେଉଁ ଆବିର୍ଭାବ ହୋଇଥିଲା, ତାହା ଏହି ଅରଣ୍ୟ ମଧ୍ୟରେ ହୋଇଥିଲା। କବିମାନେ ଅରଣ୍ୟ ସହ ଘନିଷ୍ଠ ମିଳନର ଅନୁଭୂତି ସହ କାବ୍ୟ, ନାଟକ, ପୁରାଣ ପରି ଉତ୍କୃଷ୍ଟ ସାହିତ୍ୟ ରଚନା କରିଥିଲେ। ଭାରତୀୟ ଭାବୁକର ପ୍ରେରଣାର ମୂଳ ଉତ୍ସ ଥିଲା ଅରଣ୍ୟ। ଏହାର ପ୍ରତ୍ୟେକଟି ସ୍ପର୍ଶ ଭାବୁକ ମନରେ ଏପରି ଅପୂର୍ବ ଭାବ ଜନ୍ମାଉଥିଲା ଯେ ସେମାନେ ନିଜକୁ ଶକ୍ତିଶାଳୀ ମନେ କରୁଥିଲେ। ଅରଣ୍ୟ ମହାପୁରୁଷଙ୍କୁ ଜୀବନର ବାସ୍ତବତା ସହ ପରିଚୟ କରାଇବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଅରଣ୍ୟର ନୀରବ ବାଣୀ କବି ମନକୁ ସନ୍ତୁଷ୍ଟ କରିଥିଲା। ଏହିପରି ଆତ୍ମସନ୍ତୁଷ୍ଟି ପ୍ରଦାନ କରୁଥିବା ପ୍ରକୃତି କଦାପି ନିର୍ଜୀବ ଏବଂ ଜଡ଼ ହୋଇପାରେ ନାହିଁ ବୋଲି ଲେଖକ ଦୃଢ଼ ମତବ୍ୟକ୍ତ କରିଛନ୍ତି। ଆଲୋଚ୍ୟ ପ୍ରସଙ୍ଗଟି ଅତ୍ୟନ୍ତ ବାସ୍ତବଧର୍ମୀ ଅଟେ। ବୁଝିପାରିଲ ତ ପିଲାମାନେ? ପ୍ରକୃତି ସ୍ଥାଣୁ ନୁହଁ, ସ୍ଥିର ନୁହଁ, ଏହା ଏକ ମହାଶକ୍ତି ଏବଂ ଚଞ୍ଚଳ ବୋଲି ଲେଖକ ନିଜର ମତ ରଖିଛନ୍ତି। 3 ନମ୍ବର ଖ, ଭାରତର ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି।
ଉତ୍ତର, ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ପ୍ରବନ୍ଧ ବନବାଣୀ ବିଷୟରୁ ଆସିଅଛି। ଏଠାରେ ଲେଖକ ପଣ୍ଡିତ ଗୋପବନ୍ଧୁ ଦାସ ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ଅରଣ୍ୟର ପରିବର୍ତ୍ତନ ବିଷୟରେ ଭାରତୀୟ ସମାଜକୁ ସଚେତନ କରାଇଛନ୍ତି। ଭାରତୀୟ ସଭ୍ୟତାର ସଂସ୍କୃତି, ପରମ୍ପରା ଇତ୍ୟାଦିର ମୂଳ ଉତ୍ସ ହେଉଛି ଅରଣ୍ୟ। ଅରଣ୍ୟର ଅବସ୍ଥିତି ଯୋଗୁଁ ଭାରତୀୟ ଭାବୁକ ଉତ୍କୃଷ୍ଟ ସାହିତ୍ୟମାନ ରଚନା କରିବାରେ ସକ୍ଷମ ହୋଇପାରିଥିଲେ। ଋଷି ଆଶ୍ରମରେ ଶିଷ୍ୟମାନଙ୍କ ବେଦଧ୍ୱନିର ସ୍ୱର ଅରଣ୍ୟରେ ଗୁଞ୍ଜରିତ ହେଉଥିଲା। ଅରଣ୍ୟ ମହାପୁରୁଷମାନଙ୍କୁ ନେତୃତ୍ୱର ସତ୍ମାର୍ଗ ଦର୍ଶାଉଥିଲା। ମାତ୍ର ସବୁ କିଛି ଆଜି ପରିବର୍ତ୍ତନ ହୋଇଯାଇଛି। ଧୀରେ ଧୀରେ ଭାରତୀୟ ସଭ୍ୟତା ପାଶ୍ଚାତ୍ୟ ସଭ୍ୟତାର ଜାଲରେ ଛନ୍ଦି ହୋଇଗଲା। ଆଧୁନିକତାର ମୋହମାୟା ଭାରତର ପ୍ରାଚୀନ ସଂସ୍କୃତି ଓ ଚିନ୍ତାର ଗତିରେ ପରିବର୍ତ୍ତନ ଆଣିଦେଲା। ଭୋଗ ବିଳାସ ଲକ୍ଷ୍ୟରେ ମନୁଷ୍ୟ ଅରଣ୍ୟକୁ ନଷ୍ଟ କରି ନିଜର ଅସୀମ ଇଚ୍ଛାକୁ ପୂରଣ କରିବାରେ ଲାଗିଲା। କ୍ରମେ ଅରଣ୍ୟ ଲୋପ ପାଇବାକୁ ଲାଗିଲା ଏବଂ ପାହାଡ଼, ପର୍ବତ, ଗଛଲତାରେ ଭରପୁର ଭାରତୀୟ ପରିବେଶ ଆକାଶ ଛୁଆଁ କୋଠାମାନରେ ପୂରିଗଲା। ଶିଳ୍ପ ଆବର୍ଜନା, ଗାଡ଼ି ମଟରର ଧୂଆଁରେ ଭାରତୀୟ ସମାଜ ପ୍ରଦୂଷିତ ହେବାକୁ ଲାଗିଲା। ତେଣୁ ଏହା ଆମମାନଙ୍କ ପାଇଁ ଏକ ଚିନ୍ତାର ବିଷୟ। ସେଥିପାଇଁ ଆମ ସମସ୍ତଙ୍କୁ ଏ ଦିଗରେ ସଚେତନ ହୋଇ ଅରଣ୍ୟର ପୁନରୁଦ୍ଧାର କରିବା ଲାଗି ଚେଷ୍ଟା ପାଇଁ ଲେଖକ ଏଠାରେ ଆହ୍ୱାନ କରିଯାଇଛନ୍ତି। ବାସ୍ତବିକ ଆଲୋଚ୍ୟ ପ୍ରସଙ୍ଗଟି ସଚେତନାତ୍ମକ ଅଟେ। ବାକି ପ୍ରଶ୍ନଗୁଡ଼ିକୁ ଆମେ ପରବର୍ତ୍ତୀ ଶ୍ରେଣୀରେ ଆଲୋଚନା କରିବା।